ରାଗ ବୁଝିଲାନି ରକ୍ତର ମୂଲ୍ୟ, ଭାଇବୋହୂକୁ ବଞ୍ଚାଇବାକୁ ସାନଭାଇକୁ ପିଟି ମାରିଦେଲା ବଡ଼ଭାଇ। କଟକ ଗୁରୁଡ଼ିଝାଟିଆ ଥାନା ଖେରିଖିଆ ଗାଁରୁ ଏଭଳି ବିଭତ୍ସ ହତ୍ୟା ଘଟଣା ସାମ୍ନାକୁ ଆସିଛି। ନିଶାସକ୍ତ ଅବସ୍ଥାରେ ସାନଭାଇ ବରଜୁ ବଦରା ନିଜ ସ୍ତ୍ରୀକୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ବଡ଼ଭାଇ ବେହେରା ବଦରା ଏହାକୁ ବିରୋଧ କରିଥିଲେ। ପାଟିତୁଣ୍ଡ ଉଗ୍ର ରୂପ ନେବାରୁ ବରଜୁ ବଦରା ଉପରେ କୋଦାଳରେ ଆକ୍ରମଣ କରିଥିଲା ବେହେରା ବଦରା। ଘଟଣାସ୍ଥଳରେ ହିଁ ସାନ ଭାଇର ମୃତ୍ୟୁ ଘଟିଥିଲା। ଖବର ପାଇ ଗୁରୁଡ଼ିଝାଟିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହତ୍ୟାର ତଦନ୍ତ ଆରମ୍ଭ କରିଛନ୍ତି। ବଡ଼ଭାଇ ବଦରା ବେହେରାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଉଛି।
କାଇଁ ମାରିଲେ ଯେ ତା ନିଜ ତା ଭାଇବୋହୂକୁ ମାରୁଥିଲା, ଏଠୁ ଚଢ଼େଇଲେଠୁ ତାକୁ ମାରିଲା।
କ'ଣ ପାଇଁ ଗଣ୍ଡଗୋଳ ହେଲେ ସ୍ୱାମୀ ସ୍ତ୍ରୀ?
ଭାତ ପାଇଁ। ଭାତ ପାଇଁ ଭାତ ଦେଲାଠୁ ଖାଇଲା ନାହିଁ, ଆହୁରି ଭାତ ଏଠୁ କାଇଁ ଭାତ ଦଉନୁ, କାଇଁ ଭାତ ଦଉନୁ ଏମିତି କହିଲା। ଆଉ
କ'ଣ ପାଇଁ ଏମିତି ହେଲା ନିଶା ଖାଇ?
ନିଶା ତ ତାର ସବୁବେଳେ। ଆଉ ଏଠୁ ଭାତ ଦିଆହେଇଛି, ପାଣି ବି ଦିଆହେଇଛି, ସବୁ ଯାକ ଦିଆହେଇଛି, ସିଏ ଖାଉନାହିଁ କିଛି ନାହିଁ। ଖାଲି ମାଇକିନାକୁ ତାକୁ ପାଉଡ଼ ପୂରେଇଛି, ପତର ପୂରେଇଛି, ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା।
ଏଠୁ?
ସେଠୁ ତା ଭାଇ ଏଇ ଆମ ଯାଆ ଚିଲେଇଲାଠୁ ସିଏ ଦୌଡ଼ି ଆସିଲା, କବାଟ ଘଇଟା ମାରିଦେଲା। ଏଠୁ ତା ବୋଉ ବାହାରକୁ ବାହାରିଲା, ସେମାନେ ଦରାଦରି ହେଇକି ବାହାରକୁ ବାହାରିଲେ, ଏଇଠି ବାହାରେ ପିଟିଦେଲା। ଆଉ
ମୁଁ ଏଠି ନିପୁଥିଲି, ଭାତ ଦେଲୁ, ପାଣି ଦେଲୁ, ସବୁ ଦିଆହେଇଛି। ଆଉ ସିଏ କବାଟ ବନ୍ଦ କରିକି ମୋତେ ମାରିବାକୁ ଚେଷ୍ଟା କରିଥିଲୁ। ଆଉ ମୁଁ ଜୋରରେ ଚିଲେଇ ଦେଲା। ଦେଢ଼ଶୁର ଘାସ କାଟିବାକୁ ଯାଇଥିଲା, ଦେଢ଼ଶୁର ଆସିଲା, କ'ଣ କିଏ ଚିଲଉଛି? ଆସିଲା ମୋ ଦେଢ଼ଶୁର, କାହିଁକି ବାଡ଼ଉଛୁ? ସିଏ କବାଟ ପେଲିଦେଲା, ପେଲିଦେଲାକୁ ମୁଁ ବାହାରିଲୁ, ଏ ତାଙ୍କ ଭାଇ ସାଙ୍ଗରେ ଝଗଡ଼ା ହେଇଗଲାଣି।